Hello friends, happy Teachers Day ସମସ୍ତଙ୍କୁ। ଭଗବାନ କରନ୍ତୁ ଆପଣମାନଙ୍କ ଲାଇଫରେ ଏମିତି ବହୁତ ଟିଚର୍ସ ଆସନ୍ତୁ, ଯେଉଁମାନେ ଆପଣଙ୍କ ଜୀବନକୁ ଭଲ କରିକି ଆହୁରି ବଢ଼ିପାରିବେ। ଆପଣମାନେ ମଧ୍ୟ ଆପଣମାନଙ୍କ ଟିଚର୍ସ ମାନଙ୍କୁ ସେତିକି ଶ୍ରଦ୍ଧା, ସମ୍ମାନ, ରେସ୍ପେକ୍ଟ ଦିଅନ୍ତୁ। ସୋ ଆଜିର ଭିଡ଼ିଓର କରିବାର ମକସଦ ହେଉଛି ଓଏସ୍ ପ୍ରିପାରେସନ୍। ୟା ପୂର୍ବରୁ ଓଏସ୍ ବାବଦରେ ମୁଁ ଯେତେଟା ଭିଡ଼ିଓ କରିଛି, ସେଥିରେ ଖାଲି ଇନଫର୍ମେସନ୍ ଥିଲା, ଗୋଟେ ପର୍ଟିକୁଲାର ବହିର ପ୍ରମୋସନ୍ ଥିଲା ଏବଂ ସେମିତି ପ୍ରିପାରେସନ୍ ଟେକ୍ନିକକୁ ନେଇକିରି ମୁଁ ଅଳ୍ପ କିଛି କହିଛି। ଆଜି ସେ ବାବଦରେ ଆଉ ପାଦେ ଆଗକୁ ଯିବା ଯେ ଆକ୍ଚୁଆଲି ଓଏସ୍ ପ୍ରିପାରେସନ୍ ଆମେ କେମିତି କରିବା ଉଚିତ, ଏ ବାବଦରେ ମୁଁ କ'ଣ ଚିନ୍ତା କରେ। I am not saying that ମୁଁ ଯୋଉ ଜିନିଷଟା କହିବି ନା ସେ ଜିନିଷଟା ହିଁ ଫୁଲ୍ ଆଣ୍ଡ ଫାଇନାଲ ହେଇଥିବ। ନାଇଁ, ସେମିତି ନୁହଁ। ମୁଁ କେବଳ I will speak up my own mind. ମୁଁ ମୋ ନିଜ ମାଇଣ୍ଡ କହିବି। 23 ବର୍ଷ ହେଲାଣି ମୁଁ ପାଠ ପଢ଼ିଲିଣି। ମୁଁ ତା ଦ୍ୱାରା ଯାହା ଫିଲ୍ କରିଛି, ମୋତେ ଯେମିତି ଲାଗେ ଯେ ପ୍ରିପାରେସନର ଷ୍ଟାଇଲ ଯେମିତି ହବା ଉଚିତ, ସୋ ସେଇ ଜିନିଷ କହିବି। ସୋ ଓଏସ୍ ପ୍ରିପାରେସନ ବାବଦରେ ବା କୌଣସି ହାଇ ଲେଭେଲର ଏକ୍ଜାମ ପ୍ରିପାରେସନ ବାବଦରେ ଯେତେବେଳେ ବି କଥା ଉଠେ, ଏମିତି ପଢିବା ଉଚିତ, ଏ ବହି ପଢିବା ଉଚିତ, ସେ ବହି ପଢିବା ଉଚିତ, ଏମିତି ଦୁନିଆ ପ୍ରକାରର ୟୁଟ୍ୟୁବ ଭିଡ଼ିଓ ମାନେ ଆଭେଲେବୁଲ ଅଛି। ବହୁତ କିଛି ଲୋକ ଆପଣଙ୍କୁ କହିଥିବେ ମଧ୍ୟ, ଏମିତି ବହୁତ ଜିନିଷ ଅଛି। ମୋର ପ୍ରଥମ କଥା, ସପୋଜ ଗୋଟେ ପିଲା ସେ ଓଏସ୍ ପାଇଁ ମତେ ପଚାରିଲା ଯେ ସାର୍, ମୁଁ ଓଏସ୍ ଦେବାକୁ ଚାହୁଁଛି ବା ଦେବି ବା ଆପ୍ଲାଏ କରିଛି, ମୁଁ କେମିତି ପ୍ରିପାରେସନ ହେବି? ତାହେଲେ ପ୍ରିପାରେସନ ଟେକ୍ନିକ ବାବଦରେ ମୋର ପ୍ରଥମ କଥା ହଉଛି ଯେ ବାପାରେ ବା ମାଲୋ, ତୁ ଓଏସ୍ ହବା ପାଇଁ ଚାହୁଁଛୁ ନା ପରୀକ୍ଷା ଦବା ପାଇଁ ଚାହୁଁଛୁ? ହେଲା, ଦିଟା ଅଲଗା ଅଲଗା ଜିନିଷ। ଓଏସ୍ ହବା ପାଇଁ ଚାହୁଁଛ ନା ପରୀକ୍ଷା ଦବା ପାଇଁ ଚାହୁଁଛ, ଏ ଦିଟା ବାରମ୍ବାର କହୁଛି, ବହୁତ ଅଲଗା ଅଲଗା ଜିନିଷ। କାହିଁକି ନା ଯିଏ ଓଏସ୍ ପରୀକ୍ଷା ଦବା ପାଇଁ ଚାହୁଁଛି, ତାମାନେ ସିଏ ହବା ପାଇଁ ଚାହୁଁନି। She or he does not want to be an OAS officer. ସେ ପରୀକ୍ଷା ଦବାକୁ ଚାହୁଁଛି, ସିଏ ଓଏସ୍ ହବାକୁ ଚାହୁଁନି। ତେଣୁକରି ଏଇ କ୍ୟାଟେଗୋରୀରେ ଥିବା ପିଲାମାନଙ୍କର ପ୍ରିପାରେସନ ଷ୍ଟାଇଲ ନିଶ୍ଚିତ ଭାବରେ ଏ କ୍ୟାଟେଗୋରୀରେ ଥିବା ପିଲାମାନଙ୍କର ପ୍ରିପାରେସନ ଷ୍ଟାଇଲଠୁ ଅଲଗା ନିହାତି ହବ। କାହିଁକି ନା ମାଇଣ୍ଡ ସେଟ୍ ଅଛି, ପ୍ରାୟୋରିଟି ହଉଛି ପରୀକ୍ଷା ଦବା, ପ୍ରାୟୋରିଟି ହବା ନୁହଁ, ଓଏସ୍ ଅଫିସର ହବା ନୁହଁ। ଓଏସ୍ ଅଫିସର ହେଇକିରି କୋଉଠି ଯାଇକିରି ଆଡିସନାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ କିମ୍ବା କୌଣସି କ୍ଲାସ 2 ହେଡମାଷ୍ଟର ହବା କଥା, ଏ ଜିନିଷ ପାଇଁ ସେ ପିଲା ଚାହୁଁନାହିଁ। ସେ ପିଲା ଚାହୁଁଛି କେବଳ କଣ ନା ପରୀକ୍ଷା ଦବାକୁ। କାରଣ ହେଇଥାଇପାରେ କଣ, ଏକ୍ସପିରିଏନ୍ସ ହବ, ଯାଉଛି ଥରେ ଦେବି, ଦେଇକି ଦେଖିବି କୋଶ୍ଚିନ୍ କେମିତି ପଡୁଛି। ଏ କଥା ହୁଏତ ଯୋଉ ଦେଇକି ଦେଖି, ବହୁତ ଲୋକ ଏମିତି ମାର୍କେଟରେ ଅଛନ୍ତି, ହୁଏତ ତମମାନଙ୍କୁ କହିବେ ଯେ ନାଇଁ, ଥରେ ଖଣ୍ଡେ ଦେଇଦେ, ଦେଖ କେମିତି ଏକ୍ସପିରିଏନ୍ସ ହବ। ଏ କଥା ହୁଏତ ପ୍ରଯୁଜ୍ୟ ଥିଲା 2000ରୁ 2005, 7, 8 ମସିହା ଭିତରେ। କାହିଁକି ନା ସେତେବେଳେ କୋଶ୍ଚିନ୍ ପାଇବାର ସୋର୍ସ ଆମ ପାଖରେ କିଛି ନଥିଲା, ଯୋଉଠି ଆମ ପାଖରେ ବର୍ତ୍ତମାନ ଇଣ୍ଟରନେଟ ବୁମ୍ ହେଇଯାଇଛି, ୟୁଟ୍ୟୁବ ଅଛି, ଗୁଗଲ ଅଛି, ଯେକୌଣସି କୋଶ୍ଚିନ୍ ଆଭେଲେବୁଲ ଅଛି ଆମ ପାଖରେ, ଆମେ ଇଣ୍ଟରନେଟ ସର୍ଚ୍ଚ କଲେ ପାଇପାରିବା। ସୋ ମତେ ଲାଗୁନି ଯେ ପରୀକ୍ଷା ଦବା ପାଇଁ ଆମେ ଆଉ ଗୋଟେ ଚାନ୍ସ ମିସ୍ କରିବା ଉଚିତ। ହେଲା, ସୋ ଯଦି ତମେ ମାନେ ପରୀକ୍ଷା ଦବାକୁ ଖାଲି ଚାହୁଁଛ, ତାହେଲେ କିଛି ନାହିଁ, ଆରାମରେ ବସ। ହେଲା, ଯେତେବେଳେ ମନ ହଉଛି ସେତେବେଳେ ଟିକେ ହାଲକା ଫୁଲକା ମନ ଖୁସି କରିବା ପାଇଁ ପଢିଦିଅ। ମନ ହେଲା ଅଧଘଣ୍ଟା ଖଣ୍ଡେ ପଢିଦିଅ, ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ପଢିଦିଅ, ନିଜ କାମ ଆରାମରେ କର। କାହିଁକି ନା ତମେ ପରୀକ୍ଷା ଦବା ପାଇଁ ଯାଉଛ, ତମର ତ ଓଏସ୍ ପାଇବାର ହିଁ ନାହିଁ। You don't want to be an OAS officer. You just want to sit in the exam. ବାପା ଖୁସ, ମାମା ଖୁସ, ଘରେ ଖୁସ, କିମ୍ବା ହଜବ୍ୟାଣ୍ଡ ଖୁସ କି ହଜବ୍ୟାଣ୍ଡ ଥିଲେ ୱାଇଫ ଖୁସ, ସବ। ଆମର ତ ଏତିକି ଜିନିଷ କରିବାର ଅଛି, କାହିଁକିନା ଆମର କେବଳ ଓଏସ୍ ଦବାର ଅଛି। ପରୀକ୍ଷାରେ ଥରେ ବସିଗଲେ ଜନ୍ନତ ନସିବ ହେଇଯିବ, ମୋ ମନ ପୁରା ଖୁସି ହେଇଯିବ, ଘରେ ବି ବହୁତ ଲୋକ ଖୁସି ହେଇଯିବେ, ଆଉ ଏନିହାଉ ମୋ ଇଗୋ ବି ସାଟିସ୍ଫାଏ ହେଇଯିବ। ମୁଁ ଦିନେ ବା ଗୋଟେ ଥର ଜୀବନରେ ଓଏସ୍ ପରୀକ୍ଷା ଦେଇଛି, ଭେରି ଗୁଡ। ହେଲା, ସୋ ଏ ଭିଡିଓ ଏଇ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ନୁହଁ। ଫାର୍ଷ୍ଟ ଜିନିଷ, to be very honest and very frank, A video ଏ ପିଲା କ୍ୟାଟେଗୋରୀର ନୁହଁ ଯୋଉମାନେ ଓଏସ୍ ଦବାକୁ ଚାହୁଁଛନ୍ତି। ଏ ଭିଡିଓ ହଉଛି ହୁଏତ ସେଇମାନଙ୍କ ପାଇଁ ଯୋଉମାନେ ଓଏସ୍ ହବାକୁ ଚାହୁଁଛନ୍ତି। ହେଲା, ତେଣୁକରି ନିଜ ମନକୁ ପ୍ରଥମ କଥା ପଚାର ଯେ ମୁଁ ଓଏସ୍ ଏକ୍ସାମ ଦବାକୁ ଚାହୁଁଛି ନା ଓଏସ୍ ହବାକୁ ଚାହୁଁଛି। ହେଲା, ଯଦି ତମେ ଓଏସ୍ ହବାକୁ ଚାହୁଁଛ, ତାହେଲେ କଥା ଉଠୁଛି ଆମେ ପ୍ରିପାରେସନ କେମିତି କରିବୁ। କାହିଁକି ନା ଓଏସ୍ ପରୀକ୍ଷା ଦବାକୁ ଚାହୁଁଥିଲେ ନୋ ପ୍ରିପାରେସନ ନିଡେଡ। ପରୀକ୍ଷାରେ ବସିବା ପାଇଁ କଣ ଦରକାର? କଲମ କଣ ଦରକାର, ପେନସିଲ କଣ ଦରକାର, ଡାର୍କେନ କରିବା ପାଇଁ, ଅବଜେକ୍ଟିଭ ଟେଷ୍ଟ ସବଜେକ୍ଟିଭ ଟା ଲେଖିବା ପାଇଁ କଲମ ଫଲମ ଦରକାର। 2-4 ଟଙ୍କା, 5 ଟଙ୍କା, 2 ଟଙ୍କା, 3 ଟଙ୍କିଆ ୟୁଜ ଆଣ୍ଡ ଥ୍ରୋ ପେନ୍ କିଣିଦେଲେ ଆରାମରେ ହେଇଯିବ। ହେଲା, ସୋ ପରୀକ୍ଷା ଦବା ଆଉ ପରୀକ୍ଷା ଓଏସ୍ ହବା, these are two different things. So ପ୍ରତ୍ୟେକ ଆସ୍ପିରାଣ୍ଟ, ପ୍ରତ୍ୟେକ ପିଲା ଆଗେ ନିଶ୍ଚିତ ଭାବରେ ନିଜକୁ ପଚାରିବା ଉଚିତ ଯେ ଭାଇ, ମୁଁ ପରୀକ୍ଷା ଦବାକୁ ଚାହୁଁଛି ନା ଓଏସ୍ ହବାକୁ ଚାହୁଁଛି। ଗଲା, ଏ ବିଷୟରେ ଆଉ ଟିକେ କହିଦଉଛି। ଯୋଉମାନେ ପରୀକ୍ଷା ଦବାକୁ ଚାହୁଁଛନ୍ତି, ସେମାନଙ୍କର ଦେଖିବ ନମ୍ବର ଅଫ ବାହାନା, ନମ୍ବର ଅଫ ମୁଁ ଏନଗେଜ ଅଛି, ସମୟ ଦେଇପାରୁନି, ମୁଁ ସ୍କୁଲ ଯାଉଛି, ଚାକିରି କରିଛି, ସମୟ ଦେଇପାରୁନି, ମୁଁ ଘରେ ପିଲା ଛୁଆଙ୍କର ଦାୟିତ୍ୱ ନେଉଛି, ମୁଁ ଜଣେ ହାଉସ ୱାଇଫ, ତେଣୁକରି ସମୟ ଦେଇପାରୁନି। ଏମିତି ସୋ ମେନି ରିଜନ୍ସ ଅଛି, ରିଜନ୍ସ ତାଙ୍କ ପାଖରେ ଅଛି। ବୁଝୁଛି? କାହିଁକି ନା ସେମାନେ ପ୍ରାୟୋରିଟି ସେଟିଂ କରିନାହାନ୍ତି। କାରଣ ତାଙ୍କ ପ୍ରାୟୋରିଟିରେ ଏଇଟା ହିଁ ଅଛି। ତାଙ୍କ ମୁଣ୍ଡ ଭିତରକୁ ଆଜି ପର୍ଯ୍ୟନ୍ତ ମୁଁ ଓଏଏସ୍ ହେବି ଏ ଜିନିଷ ପଶିନି। ରେଜଲ୍ଟ ହଉଛି କଣ? ଏତିକ ଜିନିଷ ବାହାରୁଛି। କାହିଁକି ନା ତମ ସିଚୁଏସନରେ ତମେ ଅଛ, ଗୋଟେ ଦିନ 24 ଘଣ୍ଟା, ଏଇଟା ତମ ପାଇଁ ବି 24 ଘଣ୍ଟା, ମୋ ପାଇଁ ବି 24 ଘଣ୍ଟା, ଯିଏ ସ୍କୁଲରେ ଏନଗେଜ ଅଛି ତା ପାଇଁ ବି 24 ଘଣ୍ଟା, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ବି 24 ଘଣ୍ଟା, ଡିଷ୍ଟ୍ରିକ୍ଟ କଲେକ୍ଟର ପାଇଁ ବି 24 ଘଣ୍ଟା। You will not get one hour in rent. ଧାରରେ, ବ୍ୟାଙ୍କରେ କି ଆଉ କୋଉଠି ଯାଇକିରି ଘଣ୍ଟେ 2 ଘଣ୍ଟା ପାଇବୁନୁ। ବୁଝୁଛି? ସୋ ତମକୁ ଡିସାଇଡ କରିବାକୁ ପଡିବ ଯେ ମୋ ୱାର୍କ ଫିଲ୍ଡରୁ ମୁଁ କେମିତି କିଛି ସମୟ ବାହାର କରିବି ଓଏଏସ୍ ପାଇଁ, ପଢିବା ପାଇଁ, କାପାସିଟି ବିଲ୍ଡିଂ ପାଇଁ। ଯଦି ବାହାର କରିପାରୁନ, then that is your problem. ହେଲା? କିନ୍ତୁ ଯଦି ମୁଣ୍ଡ ଭିତରେ କିଛି ପିଲାଙ୍କର, ଯୋଉମାନେ ଏକ୍ଜାକ୍ଟଲି ଓଏଏସ୍ ଅଫିସର ହବାକୁ ଚାହୁଁଛନ୍ତି, ପ୍ରାୟୋରିଟି ତାଙ୍କର, ତାଙ୍କ ପ୍ରାୟୋରିଟି ଲିଷ୍ଟରେ ଏକ ନମ୍ବରରେ ଅଛି କଣ ଯେ ମୁଁ ଓଏଏସ୍ ହେବି ଆଉ ଡାଇହାର୍ଡ ହେବି। ଏତିକି ଜିନିଷ ମନ ଭିତରେ ଡିସାଇଡ କରିଦିଅ, ଯାହାକୁ ମୁଁ ବାରମ୍ବାର କହୁଛି ପ୍ରାୟୋରିଟି ସେଟିଂ। ଏଇ ପ୍ରାୟୋରିଟି ସେଟ୍ କରିଦିଅ ଯେ ମୋର ଓଏଏସ୍ ହବାର ଅଛି। ଏତିକି ସେଟ୍ କରିସାରିଲା ପରେ ଦେଖିବ ତମକୁ ସେଇ 24 ଘଣ୍ଟା ଭିତରୁ ଟାଇମ ବାହାରିବ ଆଉ ତମେ କିଛି ନା କିଛି ପଢିବା ପାଇଁ, କାପାସିଟି ବିଲ୍ଡିଂ କରିବା ପାଇଁ ଚେଷ୍ଟା କରିବ। ସୋ ପ୍ରଥମ ଏକ ନମ୍ବର ଜିନିଷ ମୋ ତରଫରୁ ଏଇଟା, ନିଜ ମନକୁ ଆରାମରେ ବସ, ପଚାର ଯେ ମୁଁ ଓଏଏସ୍ ହବାକୁ ଚାହୁଁଛି ନା ପରୀକ୍ଷା ଦବାକୁ ଚାହୁଁଛି। ଯଦି ଦବାକୁ ଚାହୁଁଛ, ଆଇଦର ହବାର ମିଶନ ନେଇକି ଚାଲ, ନହେଲେ ନାହିଁ କିଛି ଅସୁବିଧା ନାହିଁ, ଯାହା ଯେମିତି କରିକି କରିବ। ହେଲା? ସୋ ଯଦି ଓଏଏସ୍ ହବାକୁ ଚାହୁଁଛ, ତାହେଲେ ପ୍ରଥମ ଟିପ୍ସ ମୋ ତରଫରୁ ହଉଛି ସେଟ୍ ଦ ପ୍ରାୟୋରିଟି। ମୁଣ୍ଡକୁ କୁହ, ମନକୁ କୁହ ଯେ ମୁଁ 6 ମାସ ପରେ, 4 ମାସ ପରେ, 5 ମାସ ପରେ ନିଜକୁ ଏସସିଇଆରଟି ର ଜଏଣ୍ଟ ସେକ୍ରେଟାରୀ ଭାବରେ ଦେଖିବାକୁ ଚାହୁଁଛି। କୋଉଠି ନା SCERT, State Council of Educational Research and Training, ସେଠି ଆଜ ଜଏଣ୍ଟ ସେକ୍ରେଟାରୀ ଦେଖିବାକୁ ଚାହୁଁଛି, ସେଠି ଆଜ ଆଡିସନାଲ ସେକ୍ରେଟାରୀ ଦେଖିବାକୁ ଚାହୁଁଛି। ଓପେପା, ଓସେପା ଏଭଳିଆ ଜାଗାରେ ମୁଁ ନିଜକୁ ଆଡିସନାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଏଭଳିଆ ଜାଗାରେ ଦେଖିବାକୁ ଚାହୁଁଛି। କୌଣସି ଗୋଟେ ହାଇସ୍କୁଲରେ, ସେ କ୍ଲାସ 2 ହାଇସ୍କୁଲରେ ନିଜକୁ ଆଜ ହେଡମାଷ୍ଟର ଦେଖିବାକୁ ଚାହୁଁଛି। କୌଣସି ଗୋଟେ ବ୍ଲକରେ କିମ୍ବା ଡିଷ୍ଟ୍ରିକ୍ଟରେ ବିଓ, ଏବିଓ କିମ୍ବା ଏଡିଓ ପୋଷ୍ଟରେ ନିଜକୁ ଦେଖିବାକୁ ଚାହୁଁଛି। ଯଦି ଭିଜନ ନାହିଁ, ମୁଁ ନିଜକୁ ଦେଖିବାକୁ ଚାହୁଁନି, ମୁଁ ନିଜକୁ ଦେଖିବାକୁ ଚାହୁଁଛି କୋଉଠି ନା ମୁଁ ଭାଇ ପରୀକ୍ଷା ହଲରେ ବସିକି ପରୀକ୍ଷା ଦଉଛି, ତାହେଲେ କିଛି ହବନି, କିଛି ହବନି। You will never get OAS. OAS କେବେ ହବ ହିଁ ନାହିଁ ସେ ପିଲାମାନଙ୍କର ଯୋଉମାନେ ଏ କ୍ୟାଟେଗୋରୀରେ ଅଛନ୍ତି। ସୋ ସେଟ୍ ଦ ପ୍ରାୟୋରିଟି। ହେଲା? ସୋ ଡିସାଇଡ କର ଯେ ମୋର ଏ କ୍ୟାଟେଗୋରୀ ଭିତରୁ କୋଉଥିରେ ଯିବାର ଅଛି। ଆଉ ମୁଁ ତମକୁ ପ୍ରମିସ କରୁଛି, ଆସ୍ୟୋର କରୁଛି, ଗ୍ୟାରେଣ୍ଟି ବି କହିବ ଦେଇ ବି ଦଉଛି। କଣ ଓଏଏସ୍ ହବାର ନୁହଁ? ନା ନା ନା, ହେଲେ ବୋପାଲୋ, ସେ କଥା କୋଉଠି କହିବି? ହେଲା? ଗ୍ୟାରେଣ୍ଟି ଦଉଛି, you just set your priority. Priority set କରିକି ଦେଖ, ତମକୁ ଦେଖାଯିବ, ତମକୁ ପୁରା ଦେଖାଯିବ ଯେ ମୁଁ ଏମିତି ଗୋଟେ ବଡ ଚୌକିରେ ବସିଛି, ମୋ ପ୍ୟାନେଲରେ ଏତିକି ଲୋକ ଅଛନ୍ତି, ପ୍ରତ୍ୟେକ ଦିନ ମୁଁ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଭାବରେ ଅମୁକ ଲୋକକୁ ରିପୋର୍ଟ କରୁଛି। ଏ ଜିନିଷ ପୁରା ଦେଖାଯିବ। ଏଇଟା ତମ ଲାଇଫରେ ନୁହଁ, ବହୁତ ଲୋକଙ୍କ ଲାଇଫରେ ହେଇଛି। ବୁଝୁଛି? କାହିଁକି ନା ଆମ ମାଇଣ୍ଡ, ଆମ ବ୍ରେନ୍, ଆମ ମୁଣ୍ଡ ଆମ ସହିତ ଏମିତିଆ ଖେଳ ଖେଳୁଛି ଯାହାକୁ ଆମେ ବୁଝି ହିଁ ପାରୁନାହିଁ। ବୁଝୁଛି? ଯଦି ମୁଣ୍ଡ, ସାମାନ୍ୟ ମୁଣ୍ଡଟା ଆମ ସାଙ୍ଗରେ ଖେଳ ଖେଳି ଦଉଛି, can't we play games with our mind? ଆମେ ଆମ ମୁଣ୍ଡ ସହିତ ଖେଳ ଖେଳି ପାରିବାନି? So try to play your mind, try to manipulate your mind. ତମ ମାଇଣ୍ଡକୁ ମାନିପୁଲେଟ କରିବା ଶିଖ। Don't being guided or manipulated by your mind. ବୁଝୁଛି? ବହୁତ ଜାଗାରେ ତମେ ଦେଖ, ଯେତେବେଳେ ବି ଲାଇଫରେ ଏମିତି ତମେ ବହୁତ ଜାଗାରେ ଦେଖିଥିବ, ହେଲା? ସ୍କୁଲ ଲାଇଫରେ ଗୋଟେ କଥା କହୁଛି, ସେ ସମୟରେ ମନେ ପକାଅ, ଯେତେବେଳେ ସ୍କୁଲରେ ଆମର ପିକନିକ ଯିବାର ଥାଏ, କାଲି ପିକନିକ ଯିବା, ସେଦିନ ଦେଖିବୁ କିଛି ଡାକିବାକୁ ପଡିବନି, ରାତି 4:30 5ଟାରୁ ତମ ନିଦ ଭାଙ୍ଗି ଯାଇଥିବ। ବୁଝୁଛି? କାହିଁକି କହିଲ? ମାଇଣ୍ଡ କଣ କରିଛି? ପ୍ରାୟୋରିଟି ସେଟ୍ କରିଦେଇଛି, ଭାଇ ଆଟ୍ ଏନି କଷ୍ଟ ମୁଁ କାଲି ପିକନିକ ଯିବି, ମୋର ଏନ୍ଜୟ କରିବାର ଅଛି, ମୋ ସାଙ୍ଗମାନେ ଯିବେ, ବଢିଆ ମଜା ହବ, ଏସବୁ ଜିନିଷ। ହେଲା? ସୋ ସ୍କୁଲ ଡେଜ୍ ଗଲାଣି। ଓଏଏସ୍ ଯୋଉ ପିଲା ଦଉଛି, ସିଏ ନିହାତି ଅତି କମ ମିନିମମ୍ କ୍ୱାଲିଫିକେସନ ତ ଏମଏ କିମ୍ବା ଏମଏସସି ନା, ପୋଷ୍ଟ ଗ୍ରାଜୁଏସନ।
ସୋ ପୋଷ୍ଟ ଗ୍ରାଜୁଏସନ ପିଲା ଏବଂ ତାପରେ ମଧ୍ୟ ବିଏଡ୍ ଥିବା ଦରକାର, ଏତି ତ ଏସେନ୍ସିଆଲ କ୍ୱାଲିଫିକେସନ। ପୋଷ୍ଟ ଗ୍ରାଜୁଏସନ ପିଲାମାନେ, ତମର ଓଏଏସ୍ ପିଲା ଯେଉଁମାନେ ଦେବାକୁ ଚାହୁଁଛନ୍ତି, କୌଣସି ପିଲାର ବୟସ ନିୟର ଆବାଉଟ 22, 23, 24ରୁ କମ ନଥିବ, ବୁଝୁଛି? ସୋ 24 ବର୍ଷ ବୟସରେ, 25 ବର୍ଷ ବୟସରେ ଆମେ ପ୍ରାୟୋରିଟି ସେଟ୍ କରିପାରିବାନି ଯେ ଆମର କଣ ଦରକାର ହେଲା? ଥରେ ପ୍ରାୟୋରିଟି ସେଟ୍ କରିକି ଦେଖ, ତମକୁ ଦେଖାଯିବ ତମେ ନିଜକୁ କୋଉଠି ଦେଖାଯାଉଛ, ଦେଖିବାକୁ ଚାହୁଁଛ। ସେ ଚୌକି ଉପରେ ଯୋଉ ଟର୍କିସ୍ ବା ଯୋଉ ଟାୱେଲ ପଡିଛି, ସେ ଗାଡି ଯୋଉ ନାଲି ବତି ଲାଗିଛି ବା ଏବେ ଆଉ ନାଲି ବତି ନ ଲାଗୁଥିବ, ସେ ଗାଡି, ସେ ଯୋଉ ଅଫିସ ସାମ୍ନାରେ ଯୋଉ ପିଅନ ଡାକୁଥବ ମ୍ୟାଡାମ କି ସାର୍, ସବୁ ଦେଖାଯିବ। ସୋ ଯେତେବେଳେ ପ୍ରାୟୋରିଟି ସେଟ୍ କରିଦବ, ହେଲା, ତମ ପାଖରେ ଏଇ ରିଜନ୍ସ ବା ଯାହାକୁ ମୁଁ ବାହାନା କହୁଛି, ଏ ବାହାନା ଗୁଡାକ କେବେ ଆସିବନି। ଏକ୍ଜାକ୍ଟଲି ଏଇ ସମୟରେ ଯୋଉ ଭିଡିଓକୁ ଦେଖୁଥିବା କିଛି ଲୋକ ମୋର ଏଇ ଯୋଉ ବାହାନା ୱାର୍ଡକୁ ନାପସନ୍ଦ କରୁଥିବେ, ହେଲା, ଯେ ଲୋକଟା ଭାରି ଅବାଗିଆ ଲୋକଟା, ସିଏ କଣ ଜାଣିବ ଆମ ପରିସ୍ଥିତି? ସିଏ କଣ ଆମ ପରିସ୍ଥିତିରେ ଅଛି? ସିଏ କଣ ଅମୁକ ପରିସ୍ଥିତିରେ ଅଛି? ସେ କଣ ଜାଣିପାରୁଛି ଆମେ କେତେ ଏନଗେଜ ଅଛି? ଆରେ ଭାଇ, ଏତେ ଏନଗେଜ ଅଛି ଦିଅନି, ଏତେ ଏନଗେଜ ଅଛି ଦିଅନି। ଆଉ ତମକୁ ଲାଗୁଛି କି ଏତେ ଏନଗେଜ ହେଇକିରି ଦିନକୁ ଘଣ୍ଟେ 2 ଘଣ୍ଟା ପଢିଦବ, ଭଗବାନ ତମ ଉପରେ ଖୁସି ହେଇଯିବେ, କହିବେ ଯା ଯା, ତୁ ଇଏ ହେଇଯା, କାରଣ ତୁ ଅନେଷ୍ଟ ଲୋକଟା, ତୁ ସିମ୍ପଲ ଲୋକଟା। ଏମିତି ହେବେନି ନା। ସୋ ଏ ବାହାନା ଶବ୍ଦ ଶୁଣିକିରି ସେଇ ସେଇ ଲୋକମାନେ ରାଗିବେ, ସେଇ ସବୁ ପିଲାମାନେ ରାଗିବେ ଯୋଉମାନଙ୍କର ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ ନାହିଁ, ବୁଝୁଛି? ମୁଁ କେବେ ତମମାନଙ୍କର ଲାଇଫ ଷ୍ଟାଇଲ ଦେଖିନି ବା ଦେଖିବାକୁ ଇଣ୍ଟରେଷ୍ଟ ମଧ୍ୟ ନାହିଁ, କିନ୍ତୁ ମୁଁ କେବଳ ଏତିକି କହୁଛି, ଯଦି ଆମକୁ ଗୋଟିଏ ମିଶନରେ ଯିବାର ଅଛି, ତାହେଲେ ମୋତେ ଓଏଏସ୍ ହବାର ପଡିବ। ମାନେ ଯେମିତି ଓଡିଆର ଗୋଟେ କଥା କୁହାଯାଏ, ନିଜେ ନ ମଲେ ସ୍ୱର୍ଗ ଦେଖିବନି। ସୋ ଓଏଏସ୍ ଅଫିସର ମୋତେ ହବାର ଅଛି, ବୁଝୁଛି? ସୋ ମୁଁ ଏଇ 24 ଘଣ୍ଟା ଭିତରୁ କେମିତି ଟାଇମ ବାହାର କରିବି, ତାର ଡିସିସନ ମୁଁ ନେବି, ମୋ ପାଇଁ ଆଉ କେହି ନେବନି, ବୁଝୁଛି? So I have to decide from where to get the time. So ବାହାନା ୱାର୍ଡ ଶୁଣିକିରି ଆଉ ମୋ ଉପରେ ରାଗିକିରି କୌଣସି ଲାଭ ମିଳିବନି, ହେଲା? କାହିଁକିନା ଯାହା ଫ୍ୟାକ୍ଟ, ଯାହା ଆବଶ୍ୟକ, ସେଇଟା ମୁଁ କହୁଛି ଆଉ ସେଇଟା ମୁଁ କରୁଛି। ଆପଣମାନଙ୍କ ଜୀବନରେ ନିଶ୍ଚିତ ଏମିତି ସମୟ ଥିବ, ଯୋଉମାନେ ଏଠି post graduation plus BEd complete କରିଥିବେ, ହେଲା, ସେମାନଙ୍କ ଲାଇଫରେ ନିଶ୍ଚିତ ଥିବ ନିଆଁ ଧୂଆଁ ପଢିଥିବେ, ସମୟ କେମିତି ବାହାରୁଥିଲା, ବୁଝୁଛି? ଏନଗେଜ ଅଛନ୍ତି, ଠିକ ଅଛି, ସ୍କୁଲରେ ଚାକିରି କରିଛ, କୋଉଠି ପ୍ରାଇଭେଟ ଫାର୍ମରେ ଅଛ। ଏଇ ଓଏଏସ୍ ପ୍ରିପାରେସନ ବାବଦରେ ଯେବେଠୁ ମୁଁ ଭିଡିଓ କରିବା ଷ୍ଟାର୍ଟ କଲିଣି, ପ୍ରତ୍ୟେକ ସପ୍ତାହରେ ଦି ତିନି ଜଣଙ୍କୁ ଦି ତିନିଟା କଲ୍ ମୁଁ ନିହାତି ପାଉଛି, ବୁଝୁଛି? ସୋ ମୁଁ ପୁରା କ୍ଲିୟର ତମେ ଏନଗେଜ ଅଛ। ସପୋଜ ଟେକ୍ ଫର ଏକ୍ସାମ୍ପଲ, ମୋତେ ଜଣେ ସାର୍ ଫୋନ କରିଥିଲେ, ନାଁଟା ୟୁଟ୍ୟୁବ ଭିଡିଓଟା ନାଁଟା କହୁନି, କାଳେ ସିଏ ବି ରାଗିବେ, ହେଲା। ସେ ହାଇସ୍କୁଲରେ କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି, ଜଣେ ହାଇସ୍କୁଲରେ ଅଛନ୍ତି। ସୋ ହାଇସ୍କୁଲ ଯଦି ଅଛନ୍ତି ମାନେ ସିଏ 10ରେ ଗଲେ ସ୍କୁଲ, ସ୍କୁଲରୁ ଆଇଲୁ 4ରେ, ବୁଝୁଛି? ତାଙ୍କୁ ଲାଗୁଛି ବା ବେଳେ ବେଳେ ଆମକୁ ଲାଗେ ଯେ ମୁଁ 10ରୁ ଗଲି, 4ରେ ଆଇଲି, ତେଣୁକରି ମୁଁ engage, I am not getting time to study, to work, to learn my lessons. କିନ୍ତୁ ମୋତେ ସେଟା ଲାଗେ ନାହିଁ। କାହିଁକି? ତମେ ମନେକର ଗୋଟେ ଚିନ୍ତା କର, ଗୋଟେ ପିଲା ମନେକର ପୁରା ଫାଙ୍କା ଅଛି, 24 ଘଣ୍ଟା ପୁରା ଫାଙ୍କା ଅଛି, କିଛି କାମ ନାହିଁ, କେବଳ କଣ ନା ଗାଧୁଆ, ପିଇବା, ଖାଇବା, ଝାଡା ଯିବା, ଏକ ଯିବା, ଏଇସବୁ କାମ ଅଛି। ତମକୁ ଲାଗୁଛି 24 ଘଣ୍ଟା ଫାଙ୍କା ଯୋଉଦିନ ହଉଛ, ଯୋଉ ଶନିବାର ରବିବାର ବା ରବିବାର ଦିନ ଫାଙ୍କା ହଉଛ, ଆଜି ତ ଟିଚର୍ସ ଡେ, ବହୁତ ଫାଙ୍କା ଥିବ, ହେଲା, ତମକୁ ଲାଗୁଛି 24 ଘଣ୍ଟା ଭିତରେ ତମେ 15 ଘଣ୍ଟା ପଢି ପକଉଛ? ଯିଏ 24 ଘଣ୍ଟା ଫ୍ରିରୁ 15 ଘଣ୍ଟା 16 ଘଣ୍ଟା ପଢି ଦେଇକିରି ଆଉ 6-7 ଘଣ୍ଟା ଶୋଉଛି, ତାହେଲେ ସିଏ ହୁଏତ କହିବ ନାଇଁ, ସେମିତି ପ୍ରାୟ ପଢି ହୁଏ ନାହିଁ। ଏ କ୍ୟାଟେଗୋରୀରେ 15 ଘଣ୍ଟା 16 ଘଣ୍ଟା ପଢୁଥିବା ପିଲା ଅଛନ୍ତି, କିନ୍ତୁ ବହୁତ କମ ଅଛନ୍ତି। ଜେନେରାଲି 6-7 ଘଣ୍ଟା ପଢିବାର ଆବଶ୍ୟକତା ଅଛି। ସୋ ଯଦି ଆମେ 10ରୁ 4 ଯାଉଛେ, ହେଲା, ଏବଂ ଆମର ରାତିରେ ଶୋଇବା ଟାଇମ 11ଟା ହୁଏ ଆଉ ଉଠିବା ଟାଇମ 5ଟା ହୁଏ, ଇଏ ବି 6 ଘଣ୍ଟା ହେଲାଣି, ପୁରା ସାଉଣ୍ଡ ସ୍ଲିପ୍ ହେଇପାରିବ। ହେଲ୍ଦି ମଣିଷ ପାଇଁ ଶୋଇବା ପାଇଁ 6-7 ଘଣ୍ଟା ହେଲେ ଯଥେଷ୍ଟ। ସୋ 12ଟାରୁ 5ଟା 5 ଘଣ୍ଟା, ଏପଟେ ଘଣ୍ଟାଏ 6 ଘଣ୍ଟା। 6 ଘଣ୍ଟା ଶୋଇସାଇଲି, 6 ଘଣ୍ଟା ଶୋଇଲି, 6 ଘଣ୍ଟା ଚାକିରି କଲି, ହେଲା 12 ଘଣ୍ଟା। ଏ 12 ଘଣ୍ଟା ବାଦେ ଆହୁରି ରହିଲାଣି 12 ଘଣ୍ଟା। ଏ 12 ଘଣ୍ଟାରୁ କାହିଁକି ଆମେ ହିସାବ କରୁନେ ଆମେ କେତେ ଟାଇମ ଦେଇପାରିବା? ଉଠିବା 6ଟାରେ, ଫ୍ରେଶ ହବା 30 ମିନିଟ୍ସ, ଅଧଘଣ୍ଟା ହେଲା, 6ରୁ 6:30ରୁ 9, 9:30, ସ୍କୁଲ କେତେ ବାଟ ଜାଣିକିରି ସେମିତି ପ୍ରିପେୟାର ହବା। 9:30, 9:30 ଜାଣି ପ୍ରିପେୟାର ହେଲା, 2 ଘଣ୍ଟା 2.5 ଘଣ୍ଟା ସେଠି ମିଳିଗଲା। ଆସିଲେ 4ଟାରେ, ଜମା ଆବଶ୍ୟକତା ନାହିଁ ପଢିବା, ଟାୟାର୍ଡ ହେଇକି ଆସିଛ, ହେଲା, ଟିକେ ଗଡ଼ି ପଡ, ଶୋଇପଡ ଘଣ୍ଟାଏ ଖଣ୍ଡେ, ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ଶୋଇପଡ। ପୁରା 5ଟା 5:30 ବେଳକୁ ଉଠିକିରି ଚା ଟିକେ ପିଇବାକୁ ଯାଅ। ଚା ପିଇକିରି ଆସିକିରି 6ରୁ 8 2 ଘଣ୍ଟା ପଢ।
8ରେ ପଢି ସାରିଲା ବେଳକୁ ଯଦି 8ରେ ତମେ ଲଞ୍ଚ ଡିନର ନ କରିପାରୁଛ, ତାହେଲେ 6, 6:30ରୁ 9:30, 10 ପଢିଦିଅ, ଡିନର କର, ଶୁଅ। କିମ୍ବା ମତେ ଯିଏ କହୁଛ ନା, ମୁଁ କହି ବେଟର ହବ ବରଂ 6:30ରୁ 8ଟା ଯାକେ ଦେଢ ଘଣ୍ଟା ପଢିଦିଅ, ତାପରେ ଟିକେ ଅଳ୍ପ ନେଇକି 9ଟା 9:30 ଭିତରେ ଖାଇଦିଅ, ଆଉ ଘଣ୍ଟା ପଢିକି ଶୁଅ। ଯଦି ଏତିକି କାମ ଜଣେ କରିବ, ମୋର ତାହେଲେ 4 ଘଣ୍ଟା 5 ଘଣ୍ଟା ମିଳିଲାନି। ସକାଳେ ମିଳିଗଲାଣି, 6:30ରୁ 9 ହେଲା ଅଢେଇ ଘଣ୍ଟା 3 ଘଣ୍ଟା ପାଖାପାଖି ମିଳିଗଲାଣି, ଉପରେ 2 ଘଣ୍ଟା ଅଢେଇ ଘଣ୍ଟା ମିଳିଲାଣି, ଏନଫ୍। 5 ଘଣ୍ଟା ଆମକୁ ବାହାର କରିବାକୁ ପଡିବ, ଇଏ ଯୋଉ ଲେଭେଲର ଏକ୍ସାମ ଆଉ ଯେତିକି କମ୍ପିଟିସନ ହେଲାଣି ହେଲା। ସୋ ଏ ବାବଦରେ ମୋର ପ୍ରଥମ ରିଜନ। ଅଲଗା ଆଉ କେତେବେଳେ ସମୟ ମିଳିଲେ ଆଉ କିଛି କିଛି ଭିଡିଓସ୍ ମୁଁ କରିବି, ହେଲା, ଯେ କେମିତି ପ୍ରିପାରେସନ କରିବା। କିନ୍ତୁ as a person, as a teacher, ମୋତେ ସବୁବେଳେ ଲାଗେ ବା ଏଗୁଡ଼ା ମୂଳ ଜିନିଷ ହେଲା। ଚାହତ ଡେଭଲପ କର, ପ୍ରାୟୋରିଟି ସେଟ୍ କର, ତାପରେ ଏ ବହି ଫହି କିଛି ନାହିଁ। ବହି କୋଉ ଭଲ ବହି ଯିବ ସେଲ୍ସମ୍ୟାନକୁ ଯାଇକିରି ବଡ ବଡ ଷ୍ଟୋର ମାନଙ୍କରେ ସେଲ୍ସମ୍ୟାନକୁ ପଚାରିବ, ସେମାନେ ବହି ଟିପ୍ସ ଦେଇଦେବେ, ବୁଝୁଛି? ସେମାନେ ବହି ଟିପ୍ସ ଦେଇଦେବେ। କଟକରେ ବଡ ବୁକ୍ ଷ୍ଟୋରକୁ ଯାଇକିରି ପଚାର ଥରେ, ଆରେ ଜୋଗ୍ରାଫି, ଇଣ୍ଡିଆନ ଜୋଗ୍ରାଫି ପଢିବା ପାଇଁ କଣ ଗୋଟେ ବଢିଆ ଭଲ ବହି ଦେଲ, ସେ ଆଣିକି ଟାଟା ମ୍ୟାଗ୍ର ହିଲର ମାଜିଦ ହୁସେନ ନହେଲେ ସ୍ପେକ୍ଟ୍ରମର ବହି ଧରେଇଦବ, ବୁଝୁଛି? ସେ ଧରେଇଦବ, କିଛି ଅସୁବିଧା ନାହିଁ, ହେଲା। ଜେନେରାଲ ଷ୍ଟଡିଜ ପାଇଁ ଗୋଟେ ପେପର ବହି ଦେଲ, ଧରେଇଦବ ଆଣିକିରି ଗୋଟେ ବଢିଆ ବଢିଆ ବହି, ବୁଝୁଛୁ? ସବୁ ବହି କଣ ପଢିବା ଏସବୁ ଜିନିଷ କିଛି ନାହିଁ, ସେ ସବୁ ହଉଛି ସେକେଣ୍ଡାରୀ ଜିନିଷ, ମୂଳ ଜିନିଷ ହଉଛି ଏଇଆ, ହେଲା। I Hope ଯେ ୟା ଭିଡିଓଟିକୁ ଶୁଣି ସାରିଲା ପରେ କିଛି ଲୋକଙ୍କର ତ ବା କିଛି ପିଲାଙ୍କର ତ ରାଗ ନିହାତି ଚିଡୁଥିବ। Welcome ସେମାନଙ୍କ ରାଗକୁ, ମୁଁ ମୋ ରାଗର ପାତ୍ର, ଠିକ ଅଛି, ହେଲା। ମୋ ଉପରେ ରାଗିଲେ କିଛି ହବନି। ନିଜ ଉପରେ ରାଗିକିରି ଯଦି ମୋ କଥା ଶୁଣିକିରି ଜଣେ ପିଲା ବି ନିଜର ପ୍ରାୟୋରିଟି ସେଟ୍ କରିଦଉଛି, ଭାଇ ଓଏଏସ୍ ହେବି, ପରୀକ୍ଷା ଦେବିନି, ହେଲା, ତାହେଲେ ଫୋନ କରିକିରି କହିବ ଯେ ସାର୍, ଭିଡିଓରେ କହୁଥିଲା ନା ଯେ ପରୀକ୍ଷା ଦବା କ୍ୟାଟେଗୋରୀ ପିଲାଙ୍କର କେବେ ଓଏଏସ୍ ହବନି, ଦେଖନ୍ତୁ ମୁଁ ପରୀକ୍ଷା ଦବା କ୍ୟାଟେଗୋରୀ ଥିଲି, ଆପଣଙ୍କୁ ରାଗିକିରି ହବା କ୍ୟାଟେଗୋରୀକୁ ପଳେଇଗଲି, ଆଜି ଓଏଏସ୍ ଅଫିସର ହେଇକିରି ମୁଁ ଚାକିରି କରିଥିବା ବ୍ଲକରେ ଆସିକିରି ଓଡ଼ିଶା ଏଜୁକେସନ ସର୍ଭିସ ପାଇକିରି ବିଓ କିଏ ବିଓ ହେଇକି ବସିଛି। I welcome that child. ସେ ପିଲାକୁ ଅପେକ୍ଷା କରିଛି ସଲାମ ମାରିବା ପାଇଁ, ନମସ୍କାର କରିବା ପାଇଁ, ଯିଏ ଏଇଠି ଆସି ବସିଥବ, ଏଇଠି ଆସି ବସିଥବ। କାଲି ବି ଗୋଟେ କ୍ଲାସରେ କହିଛି, କାଲି ବି ଗୋଟେ କ୍ଲାସରେ ଶେଷ ହେଲା, ତାପରେ ବି କହିଲି, ଭଗବାନ ତମକୁ ସେଇ ଜିନିଷ ଦିଅନ୍ତୁ ଯାହାକୁ ଡିଜର୍ଭ ତମେ କରୁଛ, ହେଲା। ଆଉ ମୁଁ ଗୋଟେ ଶିକ୍ଷକ ହିସାବରେ ବହୁତ ଖୁସି ହେବି ପାଠ ପଢେଇଥିବା ପିଲାକୁ ଯେତେବେଳେ ସମୟ ଆସିବ ମୁଁ ତାକୁ ସାର୍ କହୁଥିବି। So welcome, all the best to each and every one. ଭଗବାନ ତମକୁ ପ୍ରାୟୋରିଟି ସେଟ୍ କରିବା ପାଇଁ ସମୟ ଦିଅନ୍ତୁ, 5 ଘଣ୍ଟା ମିନିମମ୍ ପଢିବା ପାଇଁ ଧୈର୍ଯ୍ୟ ଦିଅନ୍ତୁ, 5 ପ୍ରାୟୋରିଟି ସେଟ୍ କର, 5 ଘଣ୍ଟା ବାହାର କରିକିରି କାଗଜରେ ଲେଖ, କାଗଜରେ ଲେଖ, ଏଇ ଏଇ ସମୟରେ ଘଣ୍ଟା ଅଛି, ଲେଖିକିରି ନାଁ ସହିତ ମୋ ନମ୍ବରରେ ହ୍ୱାଟ୍ସଆପ କର। ନାଁ ହଉଛି, ନମ୍ବର ହଉଛି 9861042722। This is my number. ମୋତେ ହ୍ୱାଟ୍ସଆପ କର ଯେ ସାର୍, ଏଇ ଏଇ ସମୟରେ 5 ଘଣ୍ଟା ମୁଁ ବାହାର କରିଛି, ହେଲା। ମୁଁ ସିଡ୍ୟୁଲ ପଠେଇବି, କେମିତି ପଢିବ, କଣ ପଢିବ, କଣ ବହି ପଢିବ, ଠିକ ଅଛି? So take it as a challenge and I am challenging you. You show me. ଏତିକି କରିକି ଦେଖାଅ, କେମିତି ନ ହବ ଓଏଏସ୍ ଦେଖିବା। ହବ କି ନ ହବ ତ ହୁଏତ ଆମ ହାର୍ଡ ୱାର୍କ, ଭଗବାନ କିସ୍ମତ ଡିସାଇଡ କରିବେ। ମନ ତ ଖୁସି ହବ ନା, to the best of my ability I have try. ମୁଁ ଚେଷ୍ଟା କରିଛି, ୟାଠୁ ଚେଷ୍ଟା ଅଧିକା ମୁଁ କରିପାରିବିନି ଭାଇ, ମୁଁ ଜୀବନ ଦେଇ ଦେଇଛି, ଲଗେଇ ଦେଇଛି ଓଏଏସ୍ ଅଫିସର ହବା 4 ମାସ 5 ମାସ ଭିତରେ, ହେଲା। ଆମେ ଆଜିଠୁ କିଛି ସାକ୍ରିଫାଇସ୍ କରିପାରିବାନି? ନିଜର କମ୍ଫର୍ଟ ସାକ୍ରିଫାଇସ୍ କରିପାରିବିନି, ନିଜର ମାନେ କଣ ଶୋଇବା ସାକ୍ରିଫାଇସ୍ କରିପାରିବିନି, ୟୁଟ୍ୟୁବ ସର୍ଚ୍ଚ କରିବା ସାକ୍ରିଫାଇସ୍ କରିପାରିବିନି, ମୋବାଇଲ ଦେଖିବା ସାକ୍ରିଫାଇସ୍ କରିପାରିବିନି, 4 ମାସ 5 ମାସ ଛୁଆଙ୍କୁ ଟିକେ ଦୂରକୁ ରଖିବା ସାକ୍ରିଫାଇସ୍ କରିପାରିବିନି, ତାହେଲେ କଣ ହବ ଆଜ୍ଞା? ସୋ ଭଗବାନ ତମମାନଙ୍କୁ ସାକ୍ରିଫାଇସ୍ କରିବାର ଜୋଶ ଦିଅନ୍ତୁ, ତମମାନେ ସାକ୍ରିଫାଇସ୍ କରିପାର, କାହିଁକିନା ଆଜିର ସାକ୍ରିଫାଇସ୍ କାଲି ଗୋଟେ ବିରାଟ ବଡ ଜିନିଷକୁ ନଉଛ, ବିରାଟ ବଡ ଜିନିଷକୁ ନବ। ଆଜି ଯଦି 4 ମାସ ବା 3 ମାସ ନିଜ ଛୁଆକୁ ନିଜଠୁ କିଛି ସମୟ ଦୂରେଇ ରଖିକି ତା ପାଇଁ ସାକ୍ରିଫାଇସ୍ କରିଦବ, କାଲି ସେଇ ପିଲା ତମ ପାଇଁ ପ୍ରାଉଡ ଫିଲ୍ କରିବ ଏବଂ ଆରାମରେ ତାକୁ ଯେତେବେଳେ "your father, your mother" essay ଲେଖା ହବ, ସେ କ୍ଲିୟରଲି ପ୍ରାଉଡ ଫିଲ୍ କରି ନିଶ୍ଚୟ ତେଲ ମାରିକି ଲେଖିବ, "My father or my mother is an OES officer." It will be a very proud moment for you as a father and a teacher, as a mother. ବୁଝୁଛି? ସୋ ଆଜି 4 ମାସ ସାକ୍ରିଫାଇସ୍ କରିକିରି ଯଦି ଆମେ ପଳେଇ ଯାଇ ପାରୁଛେ ସେ ସମୟକୁ ଯେ ମୋ ପିଲା ଏସେ ଲେଖିଲା ବେଳେ ଆଉ ଲେଖିବନି ଯେ ମାଇ ଫାଦର is ଅମକ ସମକ ସମକ, ମାଇ ମଦର is ଅମକ ସମକ ସମକ, ନାଇଁ, ହେଲା। ସୋ ମୋତେ ତମେ କିଛି ଦବନି, ହେଲା। ସୋ ଲାଷ୍ଟ ଫାଇନାଲ ୱାର୍ଡ, ଭଗବାନ ତମକୁ ସାକ୍ରିଫାଇସ୍ କରିବାର କରେଜ ଦିଅନ୍ତୁ। ତମେ ପ୍ରାୟୋରିଟି ସେଟ୍ କର, 5-6 ଘଣ୍ଟା, ଆଭରେଜ 5 ଘଣ୍ଟା ବାହାର କରିପାର। Okay, wishing you all the best. OAS ବାବଦରେ ଲାଷ୍ଟକୁ କିଛି ଇନଫର୍ମେସନ ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ଯେତେବେଳେ ମିଳିବ, I will definitely intimate you. Okay, thank you, tata.